ପୁଣି ମାଲକାନଗିରିରେ ବନ୍ୟା ପରିସ୍ଥିତି। କିଛିଦିନ ହେବ ଲଗାଣ ବର୍ଷା ହେବାରୁ ପାଟେରୁ ବାଙ୍ଗକୋଣ୍ଡା ବନ୍ୟାଶ୍ରମ ସହ ସମସ୍ତ ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଯଦି ଏଭଳି ବନ୍ୟା ପରିସ୍ଥିତି ଆଉ କିଛିଦିନ ଲାଗି ରୁହେ, ପଟେରୁ ମାର୍କେଟ ଉପରେ ପାଣି ଆସିଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଖଇରପୁଟ ବ୍ଲକର ତିନି ଖଣ୍ଡ ଗ୍ରାମ ଯଥା ମାଝିଗୁଡ଼ା, କେନ୍ଦୁଗୁଡ଼ା ଓ ଗମ୍ଭାରୀଭଟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବାରୁ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଥିବା ଜଣାପଡ଼ିଛି। ସେହିପରି କାରୁକୋଣ୍ଡା ନଦୀ ଏବଂ ତମାସା ନଦୀର ଜଳସ୍ତର ବଢ଼ିବା ସହ MV 37 ପୋଲ ଉପରେ ମଧ୍ୟ ବନ୍ୟା ଜଳ ପ୍ରାୟ 3ରୁ 4 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି। ତମସା ପୋଲ ଉପରେ ଜଳ ପ୍ରବାହିତ ହେଉଥିବାରୁ ମାଲକାନଗିରିଠାରୁ ଛତିଶଗଡ଼ ସୁକୁମାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ କୋରୁକୋଣ୍ଡା ପୋଲ ଉପରେ ଜଳ ପ୍ରବାହିତ ହେଉଥିବାରୁ କାଲିମେଳା ଓ ମାଲକାନଗିରି ମୁଖ୍ୟ ରାସ୍ତା ଦେଇ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବନ୍ୟା ପରିସ୍ଥିତିକୁ ନଜରରେ ରଖି ଓଡ୍ରାଫ୍ ଟିମ୍ ସହ ଥାନା ଅଧିକାରୀ ଲୋକଙ୍କୁ ସଚେତନ କରିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ବଳରାମ ଭଦ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।